ସାରଥୀଙ୍କ ପରେ ସୁରବାବାଙ୍କୁ ନେଇ ଏବେ ସାରା ରାଜ୍ୟରେ ହଟଚମଟ। କରସେବା, ରାସଲୀଳା, ପୋଥିପାଠ ଭଳି ଭାଣ୍ଡାମି ତ ପଦାରେ ପଡ଼ିଛି, କିନ୍ତୁ ଆଖି ପାଉନଥିବା ସୁରଙ୍କ ସାମ୍ରାଜ୍ୟର ଗୁମର ଫିଟିନି। ରାଜଧାନୀ ଉପକଣ୍ଠ ଝିଇଁଟି ଗାଁ ପାଖରେ ସୁର କିଭଳି ପ୍ରତିଷ୍ଠା କଲେ ତ୍ରାହି ଅଚ୍ୟୁତ ଆଶ୍ରମ ଓ ନଗରୀ, ତାହା ଏବେ ଆସିଛି ପୋଲିସ ସ୍କାନରକୁ। ଇଟିଭି ଅନୁସନ୍ଧାନ କରିଛି ସୁରବାବାଙ୍କ ଗୁପ୍ତ ଧନ ଅର୍ଜନର ସୂତ୍ରକୁ। ପୋଥି ପଢ଼ା ଓ ତନ୍ତ୍ର ମନ୍ତ୍ରଙ୍କୁ ଆୟୁଧ କରି ସୁରେନ୍ଦ୍ର ମିଶ୍ର ଓରଫ ସୁରବାବା ଲୋକଙ୍କୁ ବଶୀଭୂତ କରିବାକୁ ଆରମ୍ଭ କଲେ। ଧୀରେ ଧୀରେ ଦୁର୍ବଳ ଧର୍ମବିଶ୍ୱାସୀ ଲୋକ ଟାଣି ହୋଇ ଆସିଲେ ଆଶ୍ରମକୁ। ଆଉ ପରେ ପରେ ସୁର ଜାହିର କଲେ ପତିଆରା। ପୁରା ପରିବାରର ସାହାରା ନେଇ ବଢ଼ାଇ ଚାଲିଲେ ସାମ୍ରାଜ୍ୟ। ବଡ଼ ପୁଅ ତ୍ରିଲୋଚନ ଜରିଆରେ ଆରମ୍ଭ ହେଲା ସୁରଙ୍କ ଜମି ବ୍ୟବସାୟ। ଆଖପାଖ ଲୋକଙ୍କଠାରୁ ଅଳ୍ପ ମୂଲ୍ୟରେ ଜମି କିଣି ପ୍ଲଟିଂ ବ୍ୟବସାୟ କଲେ। ଇଟିଭି ଅନୁସନ୍ଧାନରୁ ଜଣାପଡ଼ିଛି, ପ୍ରାୟ 16 ଏକର ଜାଗାରେ ସୁର ପ୍ରତିଷ୍ଠା କରିଛନ୍ତି ଅଚ୍ୟୁତ ନଗର। 2006 ମସିହାରୁ ବିକ୍ରି ହୋଇଛି ଅଚ୍ୟୁତ ନଗରର ପ୍ଲଟ। ଗୁଣ୍ଠ ପିଛା 25ରୁ 30 ହଜାର ଟଙ୍କା ଦେଇ ଲୋକେ ଜାଗା କିଣିଥିଲେ। ଅଚ୍ୟୁତ ନଗରରେ ବିକ୍ରି ହୋଇଛି 60ରୁ ଅଧିକ ପ୍ଲଟ। ରାଜ୍ୟର ବିଭିନ୍ନ ପ୍ରାନ୍ତର ଲୋକେ ଏଠି ଘର ତିଆରି କରି ରହିଛନ୍ତି।
ଜାଗା କିଣିକି ଘର କରୁଛୁ।
କେବେ କିଣିଥିଲେ ଜାଗା?
ଜାଗା କିଣିବାର ହେଇଛି 10 ବର୍ଷ ହେଇଯିବ। ଜାଗା କିଣିକି ମଧ୍ୟ ସାଙ୍ଗେ ସାଙ୍ଗେ ଘର କରିନି, ମୁଁ ଆସ୍ତେ ଆସ୍ତେ ଘର କରିଛି।
ପ୍ଲଟ୍ କିଣା ହେଇଥିଲା ଆମର ବୋଧେ ଲକ୍ଷେ କୋଡ଼ିଏ, ବୋଧେ 20 କି 10, ଏଇଟା ମୁଁ କନଫର୍ମ ନୁହଁ, ଏତିକି ଭିତରେ କିଣା ହେଇଥିଲା।
କୋଉଠୁ କିଣିଲେ ପ୍ଲଟ୍?
କିଣା ହେଇଥିଲା ଏଇଠୁ ତ କିଣିଥିଲେ।
ଆଶ୍ରମରେ କାମ କରୁଥିବା ଲୋକମାନେ ବି କିଛି ଜମି କିଣିଥିବା ସୂଚନା ମିଳିଛି। ଜମି ବିକିବା ସହ ଆଶ୍ରମ ତରଫରୁ କିଛି ଘର ତିଆରି କରାଯାଇ ଭଡ଼ା ସୂତ୍ରରେ ମଧ୍ୟ ଦିଆଯାଇଛି। ଏବେ ପ୍ରଶ୍ନ ଉଠୁଛି, ଯେଉଁ ଶାନ୍ତିସୁଧା ନିର୍ମାଣ କମ୍ପାନୀ ନାଁରେ ଜମି କାରବାର ହେଉଥିଲା, ତାହା ଏକ ପଞ୍ଜୀକୃତ ସଂସ୍ଥା ନା ନୁହେଁ? କେବଳ ଅଚ୍ୟୁତ ନଗର ନା ଆଉ କେଉଁଠି ପ୍ଲଟିଂ କି ହାଉସିଂ ସ୍କିମ୍ କରିଛି ଏ କମ୍ପାନୀ? ବଡ଼ ପୁଅ ତ୍ରିଲୋଚନ କେବଳ ଏ କାରବାରରେ ସମ୍ପୃକ୍ତ ଥିଲେ ନା ବାପା ସୁରଙ୍କ ଥିଲା ପ୍ରତ୍ୟକ୍ଷ ସମ୍ପୃକ୍ତି? ଏ ସବୁ କାରବାର ଏବେ ଆସିବ ପୋଲିସ ସ୍କାନରକୁ। ଜମି କିଣାବିକାରେ କୌଣସି ଅନିୟମିତତା ହୋଇଛି କି ନାହିଁ, ସେ ଦିଗକୁ ମଧ୍ୟ ଗୁରୁତ୍ୱର ସହ ନେଇପାରେ ପୋଲିସ।
ପର୍ଦ୍ଦାଫାଶ ହୋଇଛି ବାବା ସୁର ଏବଂ ତାଙ୍କ ଦୁଇ ପୁଅଙ୍କ ରିଏଲ୍ ଇଷ୍ଟେଟ୍ ବ୍ୟବସାୟର କଳାକାରନାମା। ଇଏ ହେଉଛି ତ୍ରାହି ଅଚ୍ୟୁତ ଆଶ୍ରମ ଏବଂ ଆଶ୍ରମ ପରିସରରେ ଯେଉଁ ତିଆରି ହୋଇଛି ତ୍ରାହି ଅଚ୍ୟୁତ ନଗର। ଲୋକଙ୍କୁ ପ୍ରଥମେ ପ୍ଲଟିଂ ଆକାରରେ ଜାଗା ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ସେ ଜାଗା ଉପରେ ଲୋକ ଘର କରିଥିଲେ। ବର୍ତ୍ତମାନ ଯେତେବେଳେ ତ୍ରାହି ଅଚ୍ୟୁତ ଆଶ୍ରମର ପ୍ଲଟିଂ କାରବାର ଏବଂ ରିଏଲ୍ ଇଷ୍ଟେଟ୍ ବ୍ୟବସାୟ ଉପରେ କଥା ସାମ୍ନାକୁ ଆସିଛି, ଯଦି ତଦନ୍ତ ହେବ ଏ ପ୍ଲଟିଂ କାରବାର ଏବଂ ରିଏଲ୍ ଇଷ୍ଟେଟ୍ ବ୍ୟବସାୟ ସମ୍ପର୍କରେ ଯଦି ତଦନ୍ତ ହେବ, ଅନେକ ତଥ୍ୟ।